ବିଧାନସଭାରେ ପୁଣି ଉଠିଲା ଆଇନ ଶୃଙ୍ଖଳା ସ୍ଥିତି। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି, ପୋଲିସ ଏକପାଖିଆ କାର୍ଯ୍ୟାନୁଷ୍ଠାନ କରୁଛି। ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ବିଧାୟକଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହେଲେ। କିନ୍ତୁ ପୋଲିସ କେବଳ ବିରୋଧୀଙ୍କୁ ବାନ୍ଧିଲା। ନୂଆ ସରକାର ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ରିପୋର୍ଟ ଆସୁନାହିଁ। ଯାଜପୁରଠାରୁ ଆରମ୍ଭ କରି ଚାନ୍ଦବାଲି, ରାଜ୍ୟପାଳଙ୍କ ପୁଅ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ପ୍ରସଙ୍ଗରେ ଶାସକ ଦଳକୁ ନିଶାନା କରିଛି ବିଜେଡି। ବହୁ ନେତାଙ୍କ ନାଁରେ ପୂର୍ବରୁ ମାମଲା ଥିଲା, କିନ୍ତୁ ବିଜେପିରେ ସାମିଲ ହେଲା ପରେ ମାମଲା ଠପ୍ ହୋଇପଡୁଛି। ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସିଧା ନିଶାନା କରିଛି ବିଜେଡି। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛି। ପୋଲିସର ନିଷ୍କ୍ରିୟତା ପାଇଁ ରାଜ୍ୟରେ ଅପରାଧ ବଢ଼ିବାରେ ଲାଗିଛି। ସେପଟେ ଶାସକ ଦଳ କହିଛି, ପୂର୍ବ ସରକାର ବେଳେ ପୋଲିସର ମନୋବଳ ଭାଙ୍ଗି ଦିଆଯାଉଥିଲା। ଯେଉଁମାନେ ଭୁଲ କରିଛନ୍ତି, ସେମାନଙ୍କ ପାଇଁ ସେଲ୍ ପ୍ରସ୍ତୁତ କରାଯାଇଛି। ପୋଲିସ ବିଭାଗକୁ ଆହୁରି ସଶକ୍ତ କରିବାକୁ ଅନେକ ପଦକ୍ଷେପ ନିଆଯାଉଛି।
କ୍ରମାଗତ ଭାବରେ ଆମେ ଦେଖୁଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ସେଇଭଳି ଢଙ୍ଗରେ ହେଉନାହିଁ। ପୋଲିସ ଏକପାଖିଆ ଭାବରେ ତଦନ୍ତ କରୁଛି ଏବଂ ଏକପାଖିଆ ଭାବରେ ଆରେଷ୍ଟ ମଧ୍ୟ କରିଛି। ରାଜ୍ୟପାଳଙ୍କ ପୁଅକୁ ଆରେଷ୍ଟ କରାଯାଇଥାନ୍ତା, ତାହେଲେ ଗୋଟେ ମେସେଜ ଯାଇଥାନ୍ତା ଯେ ସରକାର ନିରପେକ୍ଷ ଏବଂ ସମସ୍ତଙ୍କୁ ବନ୍ଧାଯିବ, ଅପରାଧୀର କୌଣସି ଦଳ ନଥାଏ। ତ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଯେ ନବୀନ ବାବୁଙ୍କ ସମୟରେ ପଲିଟିକାଲ ଇଣ୍ଟରଫିୟରେନ୍ସ ହେଉନଥିଲା ଥାନା ଗୁଡ଼ିକରେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଥାନା ଗୁଡ଼ିକ ରାଜନୈତିକ ଚାପରେ କାମ କରୁଛନ୍ତି ପୋଲିସ ଅଫିସରମାନେ ଏବଂ ବିଜେପିର କର୍ମୀମାନେ ଯେଉଁଭଳି ଭାବରେ ଥାନାରେ ପଶିକି ଗଣ୍ଡଗୋଳଠୁ ଆରମ୍ଭ କରିକି ମାରପିଟଠୁ ଆରମ୍ଭ କରିକି ଚାପ ସୃଷ୍ଟି କରୁଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବର୍ତ୍ତମାନ ବହୁତ ସଂଖ୍ୟାରେ ବର୍ତ୍ତମାନ ବୃଦ୍ଧି ହେଇଛି। ରାଜଧାନୀ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ସବୁ ଜାଗାରେ ହେଉଛି। ତେଣୁ ରାଜ୍ୟ ସରକାର, ଗତ ସରକାର ଯାହା ଥିଲା, ବର୍ତ୍ତମାନ ସରକାର ତାଙ୍କର ବଢ଼ୁଛି, କିନ୍ତୁ ସରକାର ତାକୁ ନିୟନ୍ତ୍ରଣ କରିପାରନ୍ତି। ସେଟା ହୋମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସନ୍ତୋଷଜନକ ନୁହେଁ। ଯଦି ଆଗାମୀ ଦିନରେ ଏଭଳି ହୁଏ, ଆମ ରାଜ୍ୟ ପ୍ରତି ବିପଦ।
ଇଏ ଆଜି ଚର୍ଚ୍ଚାକୁ ଆରମ୍ଭ କଲେ ବିରୋଧୀ ଦଳ ତରଫରୁ, ସେ କିଭଳି ଭାବରେ ଜଣେ ଆଇଆଇସିକୁ ଧମକଉଥିଲେ ଯେ ମୋ କଥା ଅନୁସାରେ ଯଦି ନ ଚାଲିବ, ତମକୁ ମାଲକାନଗିରି ମୋଟୁ ଅଞ୍ଚଳକୁ ବଦଳି କରିଦେବି କହିକିରି ଯେଉଁ ଧମକଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସପ୍ଲିମେଣ୍ଟାରୀ ବଜେଟ୍ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ରାଜ୍ୟ ସରକାର କିଭଳି ଭାବରେ ପୋଲିସକୁ ସଶକ୍ତିକରଣ, ପୋଲିସକୁ ସୁଦୃଢ଼ୀକରଣ ଏବଂ ଲୋକଙ୍କର ବିଶ୍ୱାସ ପୋଲିସ ଷ୍ଟେସନ ଉପରେ ବଢ଼ିବ, ଲୋକଙ୍କର ବିଶ୍ୱାସ ଥାନା ଉପରେ ବଢ଼ିବ, ପୋଲିସ କିଭଳି ଠିକ୍ ପୋଲିସିଂ କରିପାରିବ ତା ଉପରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି କାର୍ଯ୍ୟାଳୟ ଗସ୍ତ ବେଳେ ବାଚସ୍ପତି ଓ ଉପବାଚସ୍ପତି ଉପସ୍ଥିତ ରହିବା ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବାଚସ୍ପତି, ଉପବାଚସ୍ପତି ଏକ ସାମ୍ବିଧାନିକ ପଦବୀରେ ରହିଛନ୍ତି। ଏଭଳି ସ୍ଥଳେ ପାର୍ଟି ଅଫିସକୁ ଯିବା ପଦର ଅମର୍ଯ୍ୟାଦା ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଦେବ। ଏହାଦ୍ୱାରା ସେମାନେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଛନ୍ତି ବୋଲି ଜଣାପଡ଼ୁଛି। ବାଚସ୍ପତିଙ୍କ କର୍ତ୍ତବ୍ୟ ଗୃହର ମର୍ଯ୍ୟାଦା ରକ୍ଷା କରିବା, ଆଇନର ରକ୍ଷା କରିବା। କେହି ସମ୍ବିଧାନ ଉପରେ ନୁହନ୍ତି କି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି ବୋଲି ପ୍ରତାପ ଦେବ କହିଛନ୍ତି। ଏ ସମ୍ପର୍କରେ କିନ୍ତୁ ଶାସକ ଦଳ କୌଣସି ପ୍ରତିକ୍ରିୟା ରଖିନାହିଁ।
ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଉପବାଚସ୍ପତି ମହୋଦୟ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ତାଙ୍କୁ ଚାହିଁଥିଲେ ଗଭର୍ଣ୍ଣର ହାଉସରେ ଭେଟି ପାରିଥାନ୍ତେ ବା ଅଫିସିଆଲ ହିସାବରେ ଭେଟି ପାରିଥାନ୍ତେ, ଅଫିସିଆଲି ଭେଟି ପାରିଥାନ୍ତେ। କିନ୍ତୁ ସିଏ ଉଚିତ ମନେ କଲେ କି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସକୁ ଗଲେ ଏବଂ ବିଧାୟକମାନଙ୍କୁ ଉଦ୍ବୋଧନ ଦେଲେ, ତା ଦେହରେ ସେ ସାମିଲ ହେଲେ, ଯେଉଁଟାକି ଦଳୀୟ କାର୍ଯ୍ୟକ୍ରମ। ଯେଉଁ କାର୍ଯ୍ୟକ୍ରମଟା ଦଳୀୟ ଅଫିସର ପ୍ରକୋଷ୍ଠରେ ହେଉଛି, ସେଟା ଦଳୀୟ ବୋଲି ଧରାଯିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତାଙ୍କର ବିଧାୟକମାନଙ୍କ ସାଙ୍ଗରେ ଉକ୍ତି ଭିତରେ ସାମିଲ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ବୋଲି ମୁଁ କହିବି ଏବଂ ପରମ୍ପରା ଭଙ୍ଗ। ଏହା ଅତୀତରେ କେବେ ହେଇନଥିଲା। ଏବଂ ସେତିକି ନୁହେଁ, ତା ସାଙ୍ଗରେ ମଧ୍ୟ ଯେତେବେଳେ ଫଟୋ ସେସନଟା ହେଲା, ସବୁ ଭାରତୀୟ ଜନତା ପାର୍ଟି ବିଧାୟକ ସାଙ୍ଗରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଫଟୋ ଉଠାଇଲେ, ସେ ଗ୍ରୁପ୍ ଫଟୋରେ ମଧ୍ୟ ସାମିଲ ହେଲେ, ଯେଉଁଟାକି ପ୍ରମାଣିତ ହେଇକି ସବୁଦିନ ପାଇଁ ଲିପିବଦ୍ଧ ରହିଲା ଏବଂ ଏଇଟା ଗୋଟେ ବିଧାନସଭାର ପରମ୍ପରା ଉପରେ ଗୋଟେ ଆଞ୍ଚ ଆଣିଲା ଏବଂ ଗୋଟେ ସବୁଦିନ ପାଇଁ ଗୋଟେ କଳା ଦାଗ ରହିଲା।
ଅଦିନା ବର୍ଷା ଯୋଗୁଁ ଧାନର ମାନ ଖରାପ ହୋଇଛି। ଏପରି ସ୍ଥିତିରେ ଧାନ ଏଫ୍ଏକ୍ୟୁ ମାନରେ କିଣାଯାଉଥିବା ବେଳେ ଖରାପ ମାନର ଧାନ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଓ ବିରୋଧୀ।
ବର୍ଷା ଯୋଗୁଁ ଧାନର ମାନ ପରିବର୍ତ୍ତନ ହୋଇଛି, ରଙ୍ଗ ଅଲଗା ହୋଇଛି। ତେଣୁ ଏ ପ୍ରସଙ୍ଗରେ ସରକାର ଆବଶ୍ୟକ ପଦକ୍ଷେପ ନେବାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକ ଓ ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।